स्वागतम बच्चों। बच्चों, आप सब कैसे हो? आशा है आप सब अच्छे होंगे। आपको आपके डिजिटल हिंदी क्लास में स्वागत है। आज हम आपके कक्षा 7 के ज्ञान मंजरी विषय 7 अमृतवाणी, एक सुंदर कविता ये हम लोग आज पढ़ेंगे। तो फिर चलो बच्चों, विषय वस्तु की ओर चलते हैं। प्रस्तुत दोहों के द्वारा कबीरदास जी ने जीवन के लिए उपयोग नीति एवं व्यवहार संबंधी बातें बताई है। ପିଲାମାନେ, ଏହି ଯେଉଁ ପ୍ରସ୍ତୁତ ଦୋହା ଗୁଡ଼ିକରେ କବୀର ଦାସ, ଆମର କବୀର ଦାସ, ସେ ବହୁତ ବଢ଼ିଆ କଥା ଗୁଡ଼ିକ ଆମକୁ ଏଠାରେ ନୀତି ଗୁଡ଼ିକ କହିଯାଇଛନ୍ତି, ଜୀବନ ସମ୍ବନ୍ଧୀୟ, ନୀତି ସମ୍ବନ୍ଧୀୟ ଆବଶ୍ୟକ କଥା ଗୁଡ଼ିକ। साई इतना दीजिए जामे कुटुम्ब समाए, मैं भी भूखा ना रहूं साधु ना भूखा जाए। ସାଇ ବାବାଙ୍କ ଆମର ଆମେ ସମସ୍ତେ କେହି ନା କେହି କୌଣସି ନା କୌଣସି ଠାକୁରଙ୍କୁ ପୂଜା କରୁଛେ। ତ କବୀର ଦାସ ଏଠାରେ ସାଇଙ୍କୁ ପ୍ରାର୍ଥନା କରିକି କହିଛନ୍ତି ଯେ ଈଶ୍ୱର, ସାଇ ଅର୍ଥ କ'ଣ ପିଲାମାନେ? ଈଶ୍ୱର। ହେ ଈଶ୍ୱର, ଆମକୁ ଏତିକି ଖାଦ୍ୟ ଦିଅ ଯେ ଯେଉଁଥିରେ କି ପୁରା ପରିବାର ପେଟ ପୁରା ହୋଇପାରୁଥିବ, କେହି ବି ଯେମିତି ଭୋକରେ ରହୁନଥିବେ, ନା କୌଣସି ସାଧୁ ନା ଅନ୍ୟ କୌଣସି ବ୍ୟକ୍ତି। ऐसी बानी बोलिए मन का आप खोए, औरन को शीतल करे आपहु शीतल होए। ଏମିତି ଆମେ କୌଣସି କଥା କହିବା ଯେଉଁ କଥା ଗୁଡ଼ିକ କ'ଣ ନିଜ ଭିତରେ ଥିବା ଅହଙ୍କାର ଆଉ ସେ ଅହଙ୍କାରଟି ଯେମିତି ଦୂର ହୋଇଯିବ, ଯେମିତି ନିଜେ ଶାନ୍ତ ରହୁଥିବା ସତେ ସତେ ଆଉ କ'ଣ ଥଣ୍ଡା ରହୁଥିବା ସତେ ସତେ ଆମ କଥାରେ ସାମ୍ନାବାଲା ବା ଅନ୍ୟମାନେ ମଧ୍ୟ ଥଣ୍ଡା ଅନୁଭବ କରୁଥିବେ ବା ଥଣ୍ଡା ରହୁଥିବେ। ଯେକୌଣସି ଯେତେ ବଡ଼ ରାଗି ବା କ୍ରୋଧୀ ବ୍ୟକ୍ତିଟେ ହୋଇଥାଉ, ଯଦି ଆମେ ତାଙ୍କୁ ଶୀତଳ ଓ ସୁମଧୁର କଥାଟିଏ କହିବା, ତାହେଲେ କ'ଣ ହେବ? ସେ ନିଶ୍ଚୟ ତା ଭିତରେ ଥିବା ରାଗ, କ୍ରୋଧ, ଅହଙ୍କାରଟି କୁଆଡ଼େ ହଜିଯିବ ଓ ସିଏ ମଧ୍ୟ ଶାନ୍ତ ପଡ଼ିଯିବ। जाति न पूछो साधु की, पूछ लीजिए ज्ञान, मोल करो तरवार का पड़ा पड़ा रहने दो म्यान। ପିଲାମାନେ, ଜ୍ଞାନ ତ ଜାଣିଛ ସମସ୍ତେ। ଜ୍ଞାନ ଅର୍ଥ କ'ଣ? ବୁଦ୍ଧି, ବିଦ୍ୟା। କୌଣସି ସାଧୁ, ଯେକୌଣସି ସାଧୁ ସନ୍ତଙ୍କୁ ଆମେ ଦେଖିବା, ଆମେ ତାଙ୍କୁ ପଚାରିବାନି ଯେ ତମେ କେଉଁ ଜାତି, ତମେ ବ୍ରାହ୍ମଣ, ତମେ କରଣ, ତମେ ଖଣ୍ଡାୟତ। ଆମେ ଏମିତି ବିଲକୁଲ ପଚାରିବାନି, କାରଣ କୌଣସି ସାଧୁଙ୍କର କିଛି ଜାତି ନଥାଏ। ତାଙ୍କର କେବଳ ଗୋଟିଏ ଜାତି, ସେ ହେଲା ସାଧୁ। ଆଉ ତାଙ୍କର କେବଳ ଗୋଟିଏ ଧର୍ମ, ସେ ହେଲା ଈଶ୍ୱରଙ୍କ ଭିତରେ ଲୀନତା। ତେଣୁକରି ଯଦି ଆମେ କୌଣସି ସାଧୁଙ୍କୁ ଦେଖୁଛେ, ତାଙ୍କୁ ଜାତି ପଚାରିବାନି, ତାଙ୍କଠୁ କିଛି ଜ୍ଞାନ ଆହରଣ କରିନେବା, ଯାହା ଆମର କ'ଣ ଆଗକୁ ଚାଲି ଜୀବନରେ ଲାଗିବ। ସେମିତି ଆମେ କୌଣସି ତରବାରୀ ଦେଖୁଛେ, ତରବାରୀ ମାନେ କ'ଣ? ଯେଉଁ ଖଣ୍ଡା, ବଡ଼ ଖଣ୍ଡା। ଆମେ ଖଣ୍ଡାର ମୂଲ୍ୟ କରିବା, ଖଣ୍ଡାଟି କାହା ଭିତରେ ଅଛି ଆମେ ତାର ମୂଲ୍ୟ କରିବାନି ଯେ ନାଇଁ। ଯେପରିକି ଏକ ପେନ୍, ଆମେ ପେନ୍ ଭିତରେ ଥିବା ସ୍ୟାଇ ତାର ମୂଲ୍ୟ କରିବା, ନା କି ପେନ୍ଟି 100 ଟଙ୍କା କି ପେନ୍ଟି 50 ଟଙ୍କା କି ପେନ୍ଟି 60 ଟଙ୍କା, ଏହାର ମୂଲ୍ୟ ଦେଖିବାନି। ପେନ୍ରେ ଥିବା ସ୍ୟାଇର ମୂଲ୍ୟ ଦେଖିବା, ସେ ସ୍ୟାଇଟିର ମୂଲ୍ୟ କ'ଣ ଅଟେ। କିମ୍ବା ଏକ ପୁସ୍ତକ, ପୁସ୍ତକଟିରେ ଲେଖାଥିବା କୌଣସି ଏକ କଥାକୁ ଦେଖିବା, କୌଣସି ତାର ଶିକ୍ଷଣୀୟ ଜିନିଷକୁ ଦେଖିବା, ନା କି ପୁସ୍ତକର ମୂଲ୍ୟକୁ ଦେଖିବା। सांच बराबर तप नहीं, झूठ बराबर पाप, जाके हृदय सांच है ताके हृदय आप। ପିଲାମାନେ, ସାଞ୍ଚ ମାନେ ସତ। ସତଠାରୁ ବଡ଼ ତପସ୍ୟା ପିଲାମାନେ କିଛି ନାହିଁ। ତପସ୍ୟା ଯାହା ସାଧୁସନ୍ଥମାନେ କରିଥାନ୍ତି, ସେମିତି ସମସ୍ତେ ଆମେ କରିପାରିବା। କ'ଣ ନା ଯଦି ଆମେ ସମସ୍ତେ ସତ କହିବା। ସତ କଥା ଠାରୁ ବଳିକି କୌଣସି ତପସ୍ୟା ନାହିଁ। ଆଉ ମିଛ, ଝୁଟ ମାନେ କ'ଣ? ମିଛ। ପିଲାମାନେ, ମିଛ ଠାରୁ ବଳିକି କିଛି ପାପ ନାହିଁ। ସବୁଠୁ ବଡ଼ ପାପ ହେଲା କ'ଣ ନା ମିଛ କହିବା। କାରଣ ମିଛ କହିବା ଦ୍ୱାରା ଆମେ ନିଜର କ୍ଷତି କରିଥାଉ, ତା ସହିତ ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ହୋଇଥାଏ। ଯାହାର ହୃଦୟରେ ସତ୍ୟତା ବାସ କରେ, ତା ହୃଦୟରେ ଭଗବାନ ବାସ କରନ୍ତି। କାରଣ ଆମେ ସତ କହିଲେ ଆମ ଉପରେ ଭଗବାନ ଖୁସି ହୁଅନ୍ତି। କାରଣ ସତ କହିଲେ ଆମେ ନିଜର ମଙ୍ଗଳ ସାଥେ ସାଥେ ଅନ୍ୟର ମଧ୍ୟ ମଙ୍ଗଳ କରିଥାଉ। ढाई अक्षर प्रेम का पढ़े सो पंडित होए, मेरा मुझ में कुछ नहीं जो कुछ है सो तो तोय। ପିଲାମାନେ, ମାତ୍ର ଅଢ଼େଇ ଅକ୍ଷରର ଭଲ ପାଇବା। ଆମେ ଯଦି କାହା ଉପରେ ରାଗ କ୍ରୋଧ ହୋଇକି ସମୟକୁ ନଷ୍ଟ କରିବା ଅପେକ୍ଷା ଯଦି କିଛି କ୍ଷଣର ଭଲ ପାଇବା ତାକୁ ଦେଇପାରୁଛେ, ତାହେଲେ ସେଇଟା ସବୁଠୁ ବଡ଼ ପୁଣ୍ୟ କାମ ହୋଇଥାଏ। ଯାହା ପାଖରେ ଏ ଯେଉଁ ବିଦ୍ୟା, ଭଲ ପାଇବାର ବିଦ୍ୟାଟି ଆମେ କୌଣସି ପଣ୍ଡିତ ବା କୌଣସି ଭାଇ ବା କୌଣସି ପୋଥିରେ ଲେଖା ନଥାଏ, କିନ୍ତୁ ହଁ, ସେ ବିଦ୍ୟାଠାରୁ ବଳି ବିଦ୍ୟା କ'ଣ ହୋଇଥାଏ? ସ୍ନେହର ବିଦ୍ୟା, ଭଲ ପାଇବାର ବିଦ୍ୟା, ଶ୍ରଦ୍ଧାର ବିଦ୍ୟା। ଆମେ ଯଦି କହିବା ଯେ ହଁ, ସିଏ ଗରିବ, ମୁଁ ଧନୀ, ମନରେ ଗର୍ବ ରଖିବା, ଏ ସିଏ ମଳା ପିନ୍ଧୁଛି, ମୁଁ ଭଲ ପିନ୍ଧୁଛି, ମୁଁ ତାକୁ ଭଲ ପାଇବିନି, ତାକୁ ପାଖରେ ବସାଇବିନି, ନା, ସେ ଯିଏ ବି ହେଇଥାଉ, ଯଦି ଆମେ ତାଙ୍କୁ ସ୍ନେହ ଆଦର କରିବା, ଭଲ ପାଇବା ଦେବା, ତାହେଲେ କ'ଣ ସେଇଟା ହିଁ ଆମର ସବୁଠାରୁ ବଡ଼ ଗୁଣ ବା ସବୁଠାରୁ ବଡ଼ ପଣ୍ଡିତ ହୋଇଥାଏ। ତାମାନେ ଅର୍ଥାତ୍ ପ୍ରକୃତରେ ଜ୍ଞାନୀ ବା ପ୍ରକୃତରେ ପଣ୍ଡିତ କିଏ ହୋଇଥାଏ? ଯାହା ପାଖରେ ଏଇ ଭଲ ପାଇବା ନାମକ ବିଦ୍ୟା ଥାଏ। मेरा मुझ में कुछ नहीं, जो कुछ है सो तोय, तेरा तुझको सौंपते क्या लोग हैं मोए। ଆମେ ସମସ୍ତେ କହୁଛେ ଏଇଟା ମୋର, ସେ କହୁଛେ ସେଇଟା ମୋର। ନା ନା ପିଲାମାନେ, ଏ ସଂସାରରେ ଆମେ ଯାହା କିଛି ପାଇଛେ, ଏ ସୃଷ୍ଟିରେ ଆମେ ଯାହା କିଛି ଦେଖୁଛେ, ସବୁ ହେଉଛି ଈଶ୍ୱରଙ୍କର, ଈଶ୍ୱରଙ୍କ ଠାରୁ ଆମକୁ ମିଳିଛି। ତେଣୁକରି ଆମେ ତା'ର ଯୋଗ୍ୟ ବୋଲି ଈଶ୍ୱର ଆମକୁ ତାକୁ ଦେଇଛନ୍ତି। ତେଣୁକରି ଏଇଟା ମୋର, ସେଇଟା ମୋର, ସେଇଟା କେବଳ ମୋ ପାଇଁ, ଏଇଆକୁ ମନରେ ଧରି ଆମେ ଗର୍ବ କରିବାନି, କେବେ ଅହଙ୍କାର କରିବାନି, ମୋହ ରଖିବାନି। ତାଙ୍କଠାରୁ ପାଇଛେ ଆଉ ତାଙ୍କଠାରେ ହିଁ ଲୀନ ହୋଇଯିବ। राम नाम की लूट है, लूट सके तो लूट, अंतकाल पछताएगा जब प्राण जाएगा छूट। ପିଲାମାନେ, ଆମେ କାହାଠାରୁ ଛଡ଼େଇ ଆଣି ବା ଭଲ ପିନ୍ଧି, ଭଲ ଖାଇ, ଭଲ ରହି ସବୁ କର, କିନ୍ତୁ ଏଇଆ ଅର୍ଥ ଜୀବନ ନୁହେଁ। ପ୍ରକୃତରେ ପୁଳାଏ ଧନ ପାଇଯିବା, ବଡ଼ ଘରେ ରହିଯିବା, ଏଇଟା ପ୍ରକୃତ ସମ୍ପତ୍ତି ହୋଇନଥାଏ। ପ୍ରକୃତ ସମ୍ପତ୍ତି କ'ଣ ହୋଇଥାଏ? ରାମ ନାମ। ଯଦି ଆମେ ଭଗବାନଙ୍କ ନାମ ନେଇକି ଆମ ଦିନଟି ଆରମ୍ଭ କରିବା ଆଉ ଭଗବାନଙ୍କ ନାମ ନେଇକି ଆମ ଦିନଟି ଶେଷ କରିବା, କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା, ଏଇଟା ହେଇଥାଏ ପ୍ରକୃତ ଅର୍ଥ। କାରଣ ସଂସାରରେ ଏଇ ଜିନିଷର ହିଁ ଘୋର ଅଭାବ ଚାଲିଥାଏ। ଯଦି ଆମେ ଏଇ ଛୋଟିଆ ଜିନିଷଟି ସମସ୍ତେ ବୁଝିଯିବା ଯେ ପ୍ରକୃତ ମୂଲ୍ୟବାନ ଜିନିଷ ହେଉଛି ରାମ ନାମ। ଯେତେବେଳେ ଆମେ ପିଲା ଅଛେ ନା ବଡ଼ ହେବ, ବଡ଼ ହେଲା ପରେ ବୃଦ୍ଧ ହେବ, ବୃଦ୍ଧ ହୋଇଗଲା ପରେ ମୃତ୍ୟୁ। କାରଣ ଆମେ ସମସ୍ତେ ଜାଣିଛେ ଯେ ଧରାପୃଷ୍ଠରେ ଥରେ ଜନ୍ମ ନେଇଛେ ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଯେତେବେଳେ ମରିସାରିଥିବା, ସେତେବେଳେ ଆମେ ଚିନ୍ତା କରିବା, ଆମେ କାହିଁକି ଟିକେ ରାମ ନାମ ନେଲେନି, ଟିକେ ଈଶ୍ୱରଙ୍କୁ ପ୍ରାର୍ଥନା କଲେନି। ତାହେଲେ ସେତେବେଳେ ମାନେ ପଶ୍ଚାତାପ କରିବା ଅପେକ୍ଷା ବର୍ତ୍ତମାନ ଆମେ ଆମର ନିତ୍ୟ କାର୍ଯ୍ୟରେ କାର୍ଯ୍ୟ ସାଥେ ସାଥେ ରାମ ନାମ ନେବା ଉଚିତ ଅଟେ। ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ अपने ଗୋବିନ୍ଦ ଦିଓ ମିଲାଏ। ପିଲାମାନେ, ଗୁରୁ ଗୋବିନ୍ଦ ଦୋ, ଗୋବିନ୍ଦ ଅର୍ଥ ହେଲେ ପରମାତ୍ମା, ଦୋ ଅର୍ଥ ହେଲେ ଦୁଇ ଜଣ। ଆମର ଗୁରୁ ଆଉ ପରମାତ୍ମା, ଏଇ ଦୁଇ ଜଣଙ୍କ ପାଖରେ ଆମେ ବହୁତ କିଛି ପାଉ। ତାଙ୍କଠାରୁ ଆମେ ତାଙ୍କ ପାଦ ଛୁଇଁ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା ଦରକାର ଆଉ ତାଙ୍କ ଭିତରେ ନିଜକୁ ହଜେଇ ଦେବା ଦରକାର। ଆମେ ଯେତେବେଳେ କୌଣସି ଆମର ଗୁରୁ କିମ୍ବା ଆମ ଈଶ୍ୱରଙ୍କ ପାଖକୁ ଯାଉଛେ, ତାଙ୍କ ପାଦ ତଳେ ମୁଣ୍ଡ ନୁଆଇଁ ତାଙ୍କ ପାଖରେ ଶରଣାପନ୍ନ ହୋଇ ତାଙ୍କ ଭିତରେ ଲୀନ ହୋଇଯିବା ଉଚିତ, ଯାହାଫଳରେ କି ଆମ ଭିତରେ ଥିବା ଗର୍ବ, ଅହଙ୍କାର, ରାଗ, କ୍ରୋଧ ସବୁର ନାଶ ଘଟୁ। ଏହା ଆମେ ତାଙ୍କ ପାଖରେ ପ୍ରାର୍ଥନା କରୁ, ପ୍ରାପ୍ତ କରୁ। ପିଲାମାନେ, କବୀର ଦାସଙ୍କର ଏହି କଥା ଗୁଡ଼ିକ ତୁମମାନଙ୍କ ନିଶ୍ଚୟ ଭଲ ଲାଗିବ। आशा है आपको विषय वस्तु जरूर अच्छा लगा होगा। आप लोग इस विषय वस्तु को अपने जीवन में ज़रूर उपयोग करेंगे और आगे चलकर एक स्वस्थ देश गढ़ने के साथ साथ खुद को एक अच्छा इंसान ज़रूर बनाएंगे। बच्चों, इसे अपने जीवन में ज़रूर उपयोग करना। तो फिर चलो बच्चों, आज के लिए आपका गृह कर्म है विषय 7 अमृतवाणी, पृष्ठा 26, 27, ये आपका गृह कर्म है। वीडियो को देखने के लिए शुक्रिया।